ଦେଖୁଛନ୍ତି ସେଠାକାର ପରିବେଶ କିଭଳି ଦେଖୁଛନ୍ତି, ୱେନ୍ସଡେରେ କ'ଣ ବାର୍ତ୍ତା ଆସୁଛି ସାମ୍ନାକୁ?
ଦେଖନ୍ତୁ, ମହିଳା ଦିବସରେ ସାରା ଭୁବନେଶ୍ୱର ଆଜି ସକାଳୁ ସକାଳୁ ବୁଲି ସାରିଲୁଣି। ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କିନ୍ତୁ ବଡ଼ଗଡ଼ କଲୋନୀ ଆସିବା ପରେ ଏଠି ଦେଖିଲୁ କି ଏସ୍ଏଚ୍ଜି ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ଗୋଟେ ବାର୍ତ୍ତା ଦେଇଛନ୍ତି, ସ୍ୱାଭିମାନ ଓ ସ୍ୱତନ୍ତ୍ରତା ତାଙ୍କର ହେଉଛି ମୂଳ ପୁଞ୍ଜି, ତା ସହିତ ଦୟା ଓ ସହନଶୀଳତା ହେଉଛି ତାଙ୍କର ଗୋଟେ ଆତ୍ମା, ତାକୁ ବେସ୍ କରିକି ସେମାନେ କାମ କରିବେ। ଏବଂ ସେଇଥିପାଇଁ ଆଜି ଏଠି ଦେଖିପାରୁଥିବେ ଆପଣ ଶହ ଶହ ସଂଖ୍ୟାରେ ମହିଳାମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ କି ଡିସିପ୍ଲିନ୍, ଅଜବ ଡିସିପ୍ଲିନ୍ ଏଠି ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତେ ଅତି ଶାନ୍ତି ଶୃଙ୍ଖଳାର ସହିତ ଏଠିକି ଆସିଛନ୍ତି ଏବଂ ଏଇ ଟପିକ୍ ଉପରେ ସେମାନେ ଆଲୋଚନା କରୁଛନ୍ତି। ଅତି ଚମତ୍କାର ଢଙ୍ଗିରେ ଏଇସବୁ କାର୍ଯ୍ୟକ୍ରମକୁ ପରିବେଷଣ କରାଯାଉଛି ଏବଂ ଆଉ କିଛି ସମୟ ପରେ ରକ୍ତଦାନ ଶିବିର ଏବଂ ପିଠା ପ୍ରତିଯୋଗିତା ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାଙ୍କରି ମୁହଁରୁ ଶୁଣିବା ଯେ ପ୍ରକୃତରେ ନାରୀ ଆଜି କେମିତି ଏବଂ କେଉଁ ଜାଗାରେ ପହଞ୍ଚି। ମ୍ୟାଡ଼ାମ୍, କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି କେମିତି କ'ଣ ହେବ?
ମୋ ନାଁ ସସ୍ମିତା ମଙ୍ଗରାଜ, ସାଇ ଶକ୍ତି ମହିଳା ସମିତି। ପ୍ରଥମେ ସରକାରଙ୍କର ମହିଳାମାନଙ୍କୁ ସଶକ୍ତିକରଣ ପ୍ରକ୍ରିୟାକୁ ସ୍ୱାଗତ। ତାଙ୍କର ଏଇ ସ୍ୱାଗତ ପ୍ରକ୍ରିୟା ପାଇଁ ଏରୁଣ୍ଡି ବନ୍ଧ ଡେଇଁ ଘର କୋଣରେ ରହୁଥିବା ମହିଳା ଆଜି ଦାଣ୍ଡକୁ ବା ପଦାକୁ ପାଦ ବାହାର କରିପାରିଛି। ତେଣୁ ସିଏ ସୁସ୍ଥ ସମାଜ ଏବଂ ଶୃଙ୍ଖଳିତ ଜନଶକ୍ତି ତିଆରି କରିବାରେ ବା ନୂଆ ସମାଜ ଗଠନ କରିବାରେ ମଧ୍ୟ ସକ୍ରିୟ ଭୂମିକା ଗ୍ରହଣ କରିପାରିବ। ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ସେ କୃଷକକୁ ପୁଣି ଥରେ ମାଟି ମନସ୍କ କରାଇ ପାରିବ, ଯବାନ ପାଇଁ ଶୁଭ ମନାସି ପାରିବ, ତାରି ଭିତରେ ଲକ୍ଷ୍ମୀବାଇକୁ ମଧ୍ୟ ତିଆରି କରିପାରିବ ଏବଂ ମଦର ଟେରେସାଙ୍କୁ ମଧ୍ୟ ତାରି ଭିତରେ ସେ ଖୋଜିପାରିବ। ତେଣୁ ତାର ଯେଉଁ ସ୍ୱାଭିମାନ ଆଉ ସ୍ୱତନ୍ତ୍ରତାକୁ ନେଇ ସେ ପୁରୁଷ ସହିତ ସମକକ୍ଷ ହେଲେ ମଧ୍ୟ ଏ ଯେଉଁ ସମାଜର ତାଳୁଠାରୁ ତଳିପା ପର୍ଯ୍ୟନ୍ତ ଯେଉଁ ପୁରୁଷ ପ୍ରାଧାନ୍ୟ ସମାଜରେ ତଥାପି ଆଜି ନାରୀ ଅନେକ ଜାଗାରେ ଅବହେଳିତ।
ନିଶ୍ଚିନ୍ତ ମ୍ୟାଡ଼ାମ୍, ସେଇଥିପାଇଁ ଦୟା ଓ ସହନଶୀଳତାର କଥା ଆସୁଛି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ନାରୀ ଗୋଟେ ଦୟା ସହନଶୀଳତା କେତେ ସହିବ?
ପ୍ରଥମେ ମୁଁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମର ସମସ୍ତ ମହିଳାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏହାର ଜ୍ୱଳନ୍ତ ଉଦାହରଣ କ'ଣ ବା ହୋଇପାରେ, ଯେଉଁ ସାଇ ଶକ୍ତି ଏତେ ସଂଖ୍ୟାରେ ମହିଳାଙ୍କୁ ଆଜି ଏକଜୁଟ କରିପାରିଛି, ଘରର ଚାରିକାନ୍ଥ ଭିତରୁ ସାମ୍ନାକୁ ଆଣିପାରିଛି, ଏରୁଣ୍ଡି ଡେଇଁକି ଆସିଲେ ସେମାନେ, ତ ତାଠୁ ଆଉ ବଡ଼ ଉଦାହରଣ କ'ଣ ବା ହେଇପାରେ? ତ ଆମେ ନିଶ୍ଚିତ ଭାବରେ ଆଜି ଶପଥ ନେବୁ ସମସ୍ତେ ଯେ କିଛି ନୂଆ କରିକି ଦେଖେଇବୁ। ଆଉ ଯେପରି ଭାବରେ ଯେଉଁ କନ୍ୟା ଭ୍ରୂଣ ହତ୍ୟା ହେଉଛି ବା ଡାଉରି ପାଇଁ ଯେଉଁ ମୃତ୍ୟୁ ସବୁ ହେଉଛି ମହିଳାମାନଙ୍କର, ସେଇଟା ପ୍ରଥମେ ମାନେ ବାପ ଘରୁ ହିଁ ଝିଅ ଶିଖୁ, ତା ବାପା ମା ତାକୁ ସେ ସାହସ ଦିଅନ୍ତୁ ଯେ ଆମେ ତୋ ପାଇଁ ଅଛୁ ଆଉ କିଛି ବି ତୋର ହବନି। ଆଉ ସେ ଆଗକୁ ଗଲେ ବି ସେ ସାହସକୁ ନେଇକି ସେ ଶାଶୁଘରକୁ ଯେମିତି ଯିବ, ଡରିବନି ଯେ ମୁଁ ବାହା ହେଇକି ଆଗକୁ କ'ଣ ହବ।
ନିଶ୍ଚିନ୍ତ, ଏତେ ପରେ ବି ମ୍ୟାଡ଼ାମ୍ ନାରୀ କାହିଁକି ସହିବ? ଏତେ ପରେ ବି ଜଣେ ନାରୀ କାହିଁକି ସହିବ?
ଆଜି ଆନ୍ତର୍ଜାତିକ ଦିବସ, ସମସ୍ତଙ୍କ ଶୁଭେଚ୍ଛା, ସମସ୍ତ ଭାଇମାନଙ୍କୁ ମୋର ପ୍ରଣାମ। ଆଜି ମହିଳାମାନେ ଆମେ ଏକାଠି ହେଇଛୁ କିଛି କରିବା ପାଇଁ। ନିଜ ମହିଳା ବହୁତ ଜାଗାରେ ଅବହେଳିତ, ସବୁବେଳେ ପୁରୁଷ ହାତକୁ ଅନେଇ ଆସିଛି। ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକିରି କିଛି ଉପାର୍ଜନ କରି ପିଲାମାନଙ୍କୁ ପାଠଶାଠ ପଢ଼େଇବୁ, ଝିଅମାନଙ୍କୁ ବି ଭଲ ଶିକ୍ଷା ଦେବୁ, କେମିତି ଶାଶୁଘରେ ଯାଇ ଚଳିବ। ଆଜିକାଲି ସମାଜରେ ଶାଶୁଘରେ ଝିଅଟିଏ ଚଳିବା ସୁରକ୍ଷିତ ନୁହେଁ।
ନିଶ୍ଚିନ୍ତ, କାରଣ ମା ହିଁ ପ୍ରଥମେ ଶିକ୍ଷା ଦେଇଥାଏ। କ'ଣ କହିବେ ମ୍ୟାଡ଼ାମ୍?
ନାରୀ, ମୁଁ ଜଣେ ମହିଳା ସମିତିର, ସାଇ ଶକ୍ତି ମହିଳା ସମିତିର ଜଣେ ସଦସ୍ୟା।
ଆପଣ ଭାବୁଛନ୍ତି ନାରୀ ଆଜି ଅବହେଳିତ?
ନା, ହଁ, ଅବହେଳିତ। ନାରୀ ଶୃଙ୍ଖଳିତ ତାର ବାତାବରଣ ସବୁବେଳେ ଚାହେଁ ଘର ପରିବାରକୁ ନେଇକି ଆଗ ଶୃଙ୍ଖଳିତ ହେବ, ତାପରେ ବାହାରକୁ ସମାଜକୁ ଆସିବ। ନିଜ ଘର ପରିବାରଟାକୁ ସଜାଡ଼ିଲେ ଦୁନିଆକୁ ସଜାଡ଼ି ପାରିବ।
ନିଶ୍ଚିନ୍ତ, କାରଣ ଆପଣ ଦେଖିପାରୁଥିବେ ଏଇ ଯେଉଁ ଭିଡ଼, ଆଗକୁ ଆଜି ଦିନ ତମାମ ପୁରା ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହେବ, କିନ୍ତୁ ଏଇଠି ହେଉଛି ଶୁଭାରମ୍ଭ। ଏବଂ ଯେଉଁ ଚାରିଜଣ ମହିଳାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲେ କି ବାର୍ତ୍ତା ସେମାନେ ଦେଉଛନ୍ତି ପୁରା ସମାଜକୁ ଏବଂ ପୁରା ସଂସାରକୁ, ପ୍ରକୃତରେ ଶିଖିବା କଥା। ଯେଉଁ ମଡର୍ଣ୍ଣ ଲେଡି କୁହନ୍ତୁ ବା ମଡର୍ଣ୍ଣ ସୋସାଇଟିରେ ଯେଉଁ ମହିଳାମାନେ ରହୁଛନ୍ତି ସେମାନେ ଏବଂ ଏମାନେ ଏଠି କୌଣସି ପ୍ରକାର ବାଛ ବିଚାର ନାହିଁ, ସମସ୍ତେ ଗୋଟିଏ ପ୍ରକାର ଶାଢ଼ୀ ପିନ୍ଧିଛନ୍ତି ଏବଂ ଗୋଟିଏ ପ୍ରକାର ମନ ନେଇକି ସମସ୍ତେ ଏଠିକି ଆସିଛନ୍ତି। ଏବଂ ଆଉ ଗୋଟେ ଡିସିପ୍ଲିନ୍ ହେଉଛି।
ନିହାତି ଭାବେ ଦ୍ୱିତୀୟ ଆମେ ମଧ୍ୟ ଦେଖିପାରୁଛୁ ଆଜିର ଏଇ ଦିନରେ ବା ମହିଳା ଦିବସରେ କିଭଳି ଏକାଠି ହୋଇଛନ୍ତି ସମସ୍ତେ ଏବଂ ସମସ୍ତେ ସେଇ ବାର୍ତ୍ତା ହିଁ ଦେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆଜି ମହିଳା ଆଗକୁ ବଢ଼ିଲେଣି ଏବଂ ଏ ମଧ୍ୟ ଚେଷ୍ଟା ଜାରି ରହିଛି। ଆଉ ଯେଉଁ ସବୁ ରହିଛନ୍ତି ମହିଳାମାନେ, ଯେଉଁମାନେ କି ଘରେ ରହୁଛନ୍ତି।